ଏହି ଶଙ୍ଖ ଭବନରେ ଆୟୋଜିତ ଜନଜାଗରଣ ସଭାରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଏଥିସହିତ ଆଜି ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଯେଉଁ ଯିଏ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ, ଆଜି 2 ମିନିଟ୍ ପାଇଁ ସମୟ ଦେଇଛନ୍ତି। ଏବଂ ବିଶେଷ ଭାବରେ ଯଦି ପଞ୍ଚାୟତ ରାଜ ସମ୍ପର୍କରେ ଆଲୋଚନା କରିବା ସମୟ ତ ବେଶୀ ଲାଗିବ। କେବଳ ଏତିକି ଆପଣମାନଙ୍କୁ କହି ରଖୁଛି ଯେ 2024 ଏପ୍ରିଲ ପୂର୍ବରୁ ମାର୍ଚ୍ଚ ମାସରେ ଆଚରଣ ବିଧି ଲାଗୁ ହେଇଥିଲା ଏବଂ ତା ପୂର୍ବରୁ ଯାହା ସବୁ ଅର୍ଥ ସେ CFC ହଉ, SFC ହଉ, ଆମ ଓଡ଼ିଶା ନବୀନ ଓଡ଼ିଶା MLA led MP ଲେଡ୍ଠୁ ଆରମ୍ଭ କରି ସମସ୍ତ ଅର୍ଥ ଯାହା ଗ୍ରାମାଞ୍ଚଳରେ ଗ୍ରାମାଞ୍ଚଳର ବିକାଶ ପାଇଁ ସାଧାରଣ ଗ୍ରାମବାସୀଙ୍କୁ ଦିଆହେଇଥିଲା, ସେ କାମ ଆଜି ବର୍ତ୍ତମାନର ସରକାର ତାକୁ ଏପଟ ସେପଟ କରି ସେ ସମସ୍ତ କାମକୁ ବନ୍ଦ କରିଦେଇଛନ୍ତି। ଏବଂ ସେହି ଅର୍ଥରେ ଆଜି ଏକ ବର୍ଷ ଯେଉଁ କାମ ଆମେ ଦେଇଥିଲେ ସେ ଅର୍ଥକୁ ଏପଟ ସେପଟ କରି ଚେଞ୍ଜ କରି ସେଇ ଅର୍ଥରେ ହିଁ ଚଳେଇଛନ୍ତି। ଏବଂ ଗ୍ରାମାଞ୍ଚଳକୁ ଆଜି ପର୍ଯ୍ୟନ୍ତ ବର୍ଷେ ବିତିଲା, ତାଙ୍କ ଅର୍ଥରୁ ଆଜି ଏ ସରକାର ନିଜସ୍ୱ ଅର୍ଥରୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଦେଇନାହାନ୍ତି। କିନ୍ତୁ କଥା ଉଠୁଛି, ଯେଉଁ ସବୁ ଅର୍ଥ ପୂର୍ବ ସରକାର ଅମଳରେ, ପୂର୍ବ ବିଧାୟକମାନଙ୍କ ଅମଳରେ ଯାହା ଦିଆହେଇଛି, ସେଇ ଅର୍ଥକୁ ସେମାନେ ଏପଟ ସେପଟ କରିବାର କ୍ଷମତା ତାଙ୍କର ଅଛି କି ନାହିଁ, ତାକୁ ଆଲୋଚନା କଲେ ତ ସମୟ ଅଧିକ ଲାଗିବ। ସମ୍ମୁଖରେ ଆମର ଉପସ୍ଥିତ ରହିଛନ୍ତି ଯିଏ CAGର ମୁଖ୍ୟ ଥିଲେ ଅମର ବାବୁ, ସେ ଜାଣନ୍ତି ଗୋଟେ ପ୍ରୋଜେକ୍ଟ ଥରେ ଦିଆ ହେଇଗଲେ ତାକୁ ଏପଟ ସେପଟ କରିପାରିବେ ନାହିଁ। ଯେଉଁ ବେନିୟମ କାର୍ଯ୍ୟ ସେମାନେ କରୁଛନ୍ତି, କେବଳ ବେନିୟମ ନୁହେଁ, ଯାହା ସବୁ ଆମେ କରିଛେ, ଯାହା ତ ଅର୍ଥ ରହିଲା ତାକୁ ବେନିୟମ ଭାବରେ ଏପଟ ସେପଟ କରୁଛନ୍ତି। ଯାହା ସବୁ କାମ ଆମେ କରିଯାଇଛେ ତହିଁରେ କେବଳ ରଙ୍ଗ ବୋଳି ତହିଁରେ ତାଙ୍କର ସାଇନବୋର୍ଡ଼ ପ୍ରଧାନମନ୍ତ୍ରୀ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମହଙ୍ଗା ମାଝୀଙ୍କର ସାଇନବୋର୍ଡ଼ ମାରି ସେ ନିଜକୁ ପ୍ରତିପାଦିତ କରୁଛନ୍ତି ଏ କାମ ଆମେ କଲୁ। ତେଣୁ ଆଜିର ଆବଶ୍ୟକତା ମୁଁ ତ କହିବି, ଯେଉଁ ବେନିୟମ ଭାବେ ଅର୍ଥ ଏପଟ ସେପଟ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାଠୁ ଆରମ୍ଭ କରି MLA MP ଲେଡ୍ଠୁ ଆରମ୍ଭ କରି CFC SFC, ଏ ସମସ୍ତ ଅର୍ଥ କିଭଳି ଭାବରେ ସଠିକ ଢଙ୍ଗରେ କାର୍ଯ୍ୟକାରୀ ହେବ, ଯେହେତୁ ଆମେ ବିରୋଧୀ ଦଳରେ ରହିଛେ, ଆମେ ସେଇଥିପାଇଁ ଲଢ଼େଇ କରିବା ଏବଂ ଏଇଥିପାଇଁ ଆବଶ୍ୟକ ଆମର ଲିଗାଲ ସେଲ୍ ଶଙ୍ଖ ଭବନରେ ରହିବା ଦରକାର। ଏବଂ ମୁଁ ତ ଅନୁରୋଧ କରିବି ଦେବୀ ଭାଇଙ୍କୁ, ସେ ପ୍ରସ୍ତାବ ରଖନ୍ତୁ ଯେ ଲିଗାଲ ସେଲ୍ ହଉ, ଯେଉଁ ସବୁ ବେନିୟମ କାମ କରୁଛି ବର୍ତ୍ତମାନ ସରକାର, ତାକୁ ଆଇନଗତ ଦିଗରେ ଆମେ ଚ୍ୟାଲେଞ୍ଜ କରିବା ଏବଂ ମୁଁ ଆଶାବାଦୀ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏଥିସହିତ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଅଞ୍ଚଳ ଜଙ୍ଗଲ ଭରା ଅଞ୍ଚଳ, ସେଇଠି ପ୍ରାୟତଃ ଆମେ 1000 VSS ଘର, ବନ ସୁରକ୍ଷା ସମିତି ଘର ଯୋଗାଇ ଦେଇଥିଲେ ସେଇ 2024 ନିର୍ବାଚନ ପୂର୍ବରୁ। ଆଜି ପର୍ଯ୍ୟନ୍ତ ଗୋଟାଏ ବି କାମ ହେଇନାହିଁ। ସେଇ ଅର୍ଥ ସେମାନେ ହେରଫେର କରିବାରେ ଲାଗିଛନ୍ତି। ତହିଁରେ ମଧ୍ୟ ଆଜି ଆମକୁ ଆଇନର ଆଶ୍ରୟ ନେବାକୁ ପଡ଼ିବ, ଆନ୍ଦୋଳନର ଆଶ୍ରୟ ନେବାକୁ ପଡ଼ିବ। ଏବଂ ଯେହେତୁ ଆମେ ଓଡ଼ିଶାର 30ଟି ଜିଲ୍ଲାରେ ଆମ ଜିଲ୍ଲା ପରିଷଦ ସଭାପତି, ଉପସଭାପତି ନିର୍ବାଚିତ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଏଇ ଜିଲ୍ଲା ପରିଷଦରେ ଚୁପ୍ ହେଇ ନ ବସନ୍ତୁ। ସେ ମନ୍ତ୍ରୀ ଆସନ୍ତୁ, ଯନ୍ତ୍ରୀ ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ, RDC ଆସନ୍ତୁ, ଯିଏ ବି ଆସୁ।
ତାଙ୍କ ସହିତ ଆପଣମାନେ ସଂଗ୍ରାମ କରନ୍ତୁ, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ। ତାହା ହେଲେ ହିଁ ଆମେ ଗ୍ରାମାଞ୍ଚଳ ଲୋକଙ୍କୁ ନ୍ୟାୟ ଦେଇପାରିବା। ଏବଂ ପୁନରାୟ ଆଜି ଯେଉଁମାନେ ଆମ ନିର୍ବାଚିତ ପ୍ରତିନିଧି ଗ୍ରାମାଞ୍ଚଳରେ ରହିଛନ୍ତି, ଜିଲ୍ଲା ସ୍ତରରେ ରହିଛନ୍ତି, ବ୍ଲକ ସ୍ତରରେ ରହିଛନ୍ତି, ସେମାନଙ୍କୁ ଗୋଟାଏ ଅନୁରୋଧ କରିବି, ସେମାନେ ଯୁକ୍ତିତର୍କ କରନ୍ତୁ।
3 ମିନିଟ୍।
ଯୁକ୍ତିତର୍କ କରିବାରେ କୌଣସି ବାଧାବିଘ୍ନ ନାହିଁ। ଆମେ ଆଇନରେ ରହିବା, ଆଇନ ଦିଗରେ ରହିବା ଏବଂ ତାକୁ କେଉଁଠି କ'ଣ ଅସୁବିଧା ହେଲେ ନିଶ୍ଚିତ ଭାବରେ ଏ ଶଙ୍ଖ ଭବନ ସହିତ ଆଲୋଚନା କରନ୍ତୁ। ଆମେ ଏଇଠି ତାଙ୍କୁ ଉଚିତ ମାର୍ଗ ଦେବୁ।
ଧନ୍ୟବାଦ।
ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଶ୍ରୀ ପ୍ରଦୀପ ମାଝୀ।
ଜୟ ନବୀନ, ଜୟ ଶଙ୍ଖ।